କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ପୋଲିସ ଓ ପାର୍ବତୀପୁର କମରଡ଼ା ପୋଲିସ ଆଲମଣ୍ଡା ଓ କାରଲି ଗ୍ରାମରେ ଥିବା ଦେଶୀ ମଦ ଭାଟି ଉପରେ ମିଳିତ ଚଢ଼ାଉ କରି 48ଟି ଡ୍ରମ୍ରେ ଥିବା ଦେଶୀ ମଦ ତିଆରି ପାଇଥିବା ପଚଗୁଡ଼ିକ ନଷ୍ଟ କରିଛନ୍ତି। ଏପଟେ ସ୍ଥାନୀୟ ଅଞ୍ଚଳରେ ଥିବା ମା ଅଗ୍ନି ଗଙ୍ଗା ମା ଠାକୁରାଣୀ ଯାତ୍ରା ପୁଣି ନିର୍ବାଚନକୁ ନେଇ ସୀମାନ୍ତ ଅଞ୍ଚଳରେ ଦେଶୀ ମଦ ବ୍ୟବସାୟୀ ଲକ୍ଷାଧିକ ଟଙ୍କାର ଦେଶୀ ମଦ ପ୍ରସ୍ତୁତ କରିଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ବନ୍ଧୁଗାଁ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କ ଉପସ୍ଥିତିରେ ଦୁଇ ରାଜ୍ୟ ଏଚ୍ ହେଡ୍ ଓ ପୋଲିସ ମଦଭାଟି ଉପରେ ଚଢ଼ାଉ କରିଥିଲେ। ଆଲମଣ୍ଡା ଗ୍ରାମକୁ ଲାଗି ଆନ୍ଧ୍ରକୁ ଯାଇଥିବା ଝଞ୍ଜାବତୀ ନଦୀ କୂଳେ କୂଳେ ଥିବା ଆଲମଣ୍ଡା ଗ୍ରାମର 32ଟି ଡ୍ରମ୍ ଓ କାରଲି ଗ୍ରାମର 16ଟି ଡ୍ରମ୍ର ଦେଶୀ ମଦ ପ୍ରସ୍ତୁତି ଥିବା ପଚଗୁଡ଼ିକ ନଷ୍ଟ କରାଯାଇଥିଲା। ଏପଟେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଦେଶୀ ମଦ ପ୍ରସ୍ତୁତ କରି ବିକ୍ରି କରିବା ପାଇଁ ଯାହାଙ୍କୁ ଲାଇସେନ୍ସ ଦିଆଯାଇଛି, ତାହା ନିମ୍ନମାନର ହୋଇଥିବା ଯୋଗୁଁ ସ୍ଥାନୀୟ ଲୋକେ ସେହି ମଦକୁ ପିଅନ୍ତି ନାହିଁ ଓ ଗାଁରେ ବିକ୍ରି ପାଇଁ ଅଳ୍ପ ପରିମାଣରେ ରଖିଥାନ୍ତି। ଏହା ସହିତ ଗାଁ ଗହଳିରେ ଯେଉଁ ଦେଶୀ ମଦ ତିଆରି ହେଉଛି, ତାହା ଲୋକଙ୍କୁ କମ୍ ଟଙ୍କାରେ ଅଧିକ ନିଶା ଦେଉଥିବା ଅନେକ ଲୋକଙ୍କଠାରୁ ପ୍ରାପ୍ତ ସୂଚନାରୁ ଜାଣିବାକୁ ମିଳିଛି। ସୀମାନ୍ତ ଅଞ୍ଚଳ ଦେଇ ଅନେକ ଗୁଡ଼ିଏ ପାଦଚଲା ରାସ୍ତା ଅଛି। ଏହାର ସୁଯୋଗ ନେଇ ପ୍ରତିଦିନ ଶତାଧିକ ବେପାରୀ ମଦ ନେଉଥିବା ଜାଣିବାକୁ ମିଳିଛି। ଆମ ବନ୍ଧୁଗାଁ ବ୍ଲକର ଉପାନ୍ତ ଅଞ୍ଚଳରେ ଦେଶୀ ମଦ ବନ୍ଦ କରିବା ପାଇଁ ବିକଳ୍ପ ଓ ଉତ୍ତମ ପଦକ୍ଷେପ ହେଉଛି ଦେଶୀ ମଦ ଭାଟି ଉପରେ ମିଳିତ ଚଢ଼ାଉ କରିବା। ଆଜି ଏହି ପ୍ରକାର ଚଢ଼ାଉ ହୋଇଥିବାରୁ ମଦ ବେପାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଜାଣିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।